ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଆଜିର ରୋଷେଇଟି ହେଲା ବହୁତ କମ୍ ତେଲରେ ଚିକେନ ତରକାରୀ। 750 ଗ୍ରାମ ଚିକେନ ଧୋଇ ସଫା କରିନେଇଛି। ଏବେ ଚିପୁଡ଼ି ତାର ଅଧିକା ପାଣି କାଢ଼ି ନେବା। ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ରସ ଦେଇଦେବା। ଲେମ୍ବୁ ରସକୁ ଚିକେନରେ ଭଲ ଭାବେ ଗୋଳେଇ ଦେବା। ଏହି ଲେମ୍ବୁ ରସ ଦ୍ୱାରା ମସଲାଟି ଭଲ ଭାବେ ଚିକେନ ସହିତ ପଶି ଯାଇଥାଏ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଆମେ ଗୋଳେଇ ଦେବା ଭଲ ଭାବେ। ଏବେ ଲୁଣ ଗୋଟେ ଚାମଚ ଆଉ ସୋରିଷ ତେଲ କଞ୍ଚା ଗୋଟେ ଚାମଚ ଦେଇ ଏଇ ଚିକେନକୁ ଭଲ ଭାବେ ଗୋଳେଇ ଦେବା ଲୁଣ ଆଉ ତେଲ ମସଲା ସହିତ। ଏହି ଚିକେନକୁ ଢାଙ୍କି ଦେଇ ଗୋଟେ କଡ଼ରେ ରଖିବା ଆଉ ମସଲା, ପିଆଜ, ଆଳୁ ୟା ପାଇଁ ନେବା। ଅଦା ରସୁଣ ଛେଚି ନେବା, ଦୁଇଟି ପିଆଜ ଟିକ୍ ଟିକ୍ କରି କାଟି ନେବା, ତିନୋଟି ଆଳୁ ବଡ଼ ବଡ଼ କରି କାଟି ନେବା। ଗୋଟେ କଡ଼େଇରେ 3 ଚାମଚ ତେଲ, ସୋରିଷ ତେଲ ଗରମ କରି ନେବା। ଏଥିରେ କାଟି ରଖିଥିବା ଆଳୁ ଦେଇ ଆମେ ସନ୍ତୁଳି ନେବା ଆଉ ଏକୁ ଢାଙ୍କି ଦେଇ ରାନ୍ଧିବା। 4 ମିନିଟ୍ ଆଳୁକୁ ଛାଡ଼ିଦେବା ସିଝିବା ପାଇଁ। 4 ମିନିଟ୍ ପରେ ଜୋର ଆଞ୍ଚରେ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁଟି ଚିକେନ ତରକାରୀ ପାଇଁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏଇ ଗରମ ତେଲରେ ଗୋଟେ ଚାମଚ ଚିନି ତରକାରୀକୁ ରଙ୍ଗ କରିବା ପାଇଁ ଦେବା। ଚିନି ଫେଣ ହେଇ ଆସିଲାଣି। ଗରମ ଗୋଟା ମସଲା କିଛି ଏଇ ତେଲରେ ଦେଇଦେବା। ଚିନିଟି ଏହିଭଳି ହେଇଥିବା ଦରକାର, ଅଧିକା ହେଲେ ପୋଡ଼ିଯିବ, ତେଣୁ ତାର ଧ୍ୟାନ ରଖିବା। ଦୁଇଟି କଞ୍ଚା ଲଙ୍କା ଏଥିରେ ଦେଇଦେବା। କଟା ପିଆଜ ଦେଇ ସନ୍ତୁଳି ନେବା। ଅଳ୍ପ ଟିକେ ଲୁଣ ଏ ପିଆଜ ଉପରେ ଏବେ ଦେବା ଆଉ ୟା ଦ୍ୱାରା ପିଆଜଟି ଆମର ବହୁତ ଜଲ୍ଦି ନରମ ହେଇଯିବ। ଢାଙ୍କି ଦେଇ 4 ମିନିଟ୍ ଧୀର ଜାଳରେ ଛାଡ଼ିଦେବା, ପିଆଜଟି ନରମ ହେଇଯିବ ଆଉ ଏଇ ପିଆଜ ତରକାରୀକୁ ବହଳିଆ କରିଦେବ। ଏଇ ନରମ ପିଆଜକୁ ଆଉ ଟିକିଏ ଭାଜି ନେବା ତେଲରେ। ରାଗର ଧ୍ୟାନ ରଖି ଏଠି ଗୋଟେ ଚାମଚ ଲଙ୍କା ବଟା ଦେଇ ସନ୍ତୁଳି ନେଉଛି ଲଙ୍କା ବଟାକୁ ପିଆଜ ସହିତ। ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଏବେ ରସୁଣ ଅଦା ବଟା 2 ଚାମଚ, ବଡ଼ 2 ଚାମଚ ଏଥିରେ ଦେଇ ସନ୍ତୁଳି ନେବା। ଏ ମସଲାରେ 2 ଚାମଚ ଏଠି ଦେଶୀ ଘିଅ ଦେଉଛି, ଯେଉଁଟାକି ଚିକେନର ସ୍ୱାଦ ଆହୁରି ବଢ଼େଇ ଦେବ। ଆଉ ଧୀର ଜାଳରେ ମସଲାକୁ ଏଠି କଷି ନେବା। ଧୀର ଜାଳରେ କଷିଲେ ମସଲାକୁ ତେଲ କମ୍ ଖର୍ଚ୍ଚ ହେଇଥାଏ ରୋଷେଇରେ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏଇ ମସଲାକୁ ଆମେ କଷି ନେବା। ମସଲାକୁ ଢାଙ୍କି ରାନ୍ଧିଲେ ତରକାରୀର ବାସ୍ନାଟି ବାହାରକୁ ବେଶୀ ବାହାରେନି, ତେଣୁ ଏବେ ମସଲାକୁ ଢାଙ୍କି ଦେଇ ଧୀରେ ଜାଳରେ 2 ମିନିଟ୍ ଛାଡ଼ିଦେବା। ଦୁଇଟି ଟମାଟୋ ଧୋଇ ତାକୁ କାଟି ନେବା ଆଉ ବାଟି ନେବା ଗ୍ରାଇଣ୍ଡରରେ। 2 ମିନିଟ୍ ପରେ ଏବେ ଏଇ ଟମାଟୋ ବଟାକୁ ଏଥିରେ ଦେଇଦେବା। ମସଲା ସହିତ ଟମାଟୋ ବଟାକୁ ସନ୍ତୁଳି ନେବା। ବେଶୀ ସମୟ ଖୋଲାରେ ମସଲାକୁ କଷିବାନି, ତେଣୁ ଢାଙ୍କି ଦେଇ ଧୀର ଜାଳରେ ଏକୁ ଆଉ 2 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। ଟମାଟୋ ଆଉ ମସଲାରୁ ତେଲ ଜକେଇ ଆସିଲାଣି। ଏବେ ଦେଖନ୍ତୁ, ଏଥିରେ ଗୋଳେଇ ରଖିଥିବା ଆମର ଚିକେନ ମସଲାକୁ ଏଥିରେ ଦେଇଦେବା। ଆଞ୍ଚ ଜୋର କରି ଏଥିରେ ଆମେ ଏବେ କଷି ନେବା ମସଲାକୁ ଚିକେନ ସହିତ। ଏଠି ଏବେ ଆଞ୍ଚ ଜୋର ଅଛି। ଯେତେ ପର୍ଯ୍ୟନ୍ତ ମସଲା କଷୁଥିଲେ ଆଞ୍ଚ ଧୀରେ ଜାଳରେ ଥିଲା। ଚିକେନ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆଞ୍ଚ ଜୋର କରି ଚିକେନକୁ ମସଲା ସହିତ କଷିବା। ଏବେ ଢାଙ୍କି ଦେଇ 2 ମିନିଟ୍ ଜୋର ଜାଳରେ ଚିକେନକୁ ରାନ୍ଧିବା ପାଇଁ ଛାଡ଼ିଦେବା। 2 ମିନିଟ୍ ରାନ୍ଧିଲା ପରେ ଏବେ ଚିକେନକୁ ଆମେ ଜୋର ଆଞ୍ଚରେ ଆଉ ଥରେ କଷି ନେବା। ଗୋଟେ ମିନିଟ୍ କଷିବା ଏଇ ଚିକେନକୁ। ଏବେ ଢାଙ୍କିଦେବା। ଢାଙ୍କି ଦେଇ ଧୀର ଜାଳରେ ଚିକେନକୁ ରାନ୍ଧିବା ପାଇଁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ପରେ ଆମର ଏଇ ଚିକେନକୁ ଆମେ ଜୋର ଆଞ୍ଚରେ ସନ୍ତୁଳି ନେବା। 2 ମିନିଟ୍ ଏଇ ଚିକେନକୁ ଭଲ ଭାବେ କଷି ନେବା ଜୋର ଆଞ୍ଚରେ। ଏବେ ଏଥିରେ ଭାଜି ରଖିଥିବା ଆମର ଭଜା ଆଳୁ ଦେଇଦେବା ଆଉ ଭଲ ଭାବେ ଚିକେନ ସହିତ ଗୋଳେଇ ଦେବା।
ଚିକେନ ଆଉ ଆଳୁକୁ ଏବେ ଢାଙ୍କିଦେବା। ଢାଙ୍କି ଦେଇ ଧୀର ଜାଳରେ 3 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଚିକେନକୁ ଆଉ ଥରେ କଷି ନେବା ଭଲ ଭାବେ, ଯେମିତି ୟାର ଯେଉଁ ଫୁଟୁ ଫୁଟୁ ପାଣି ଦେଖାହେଉଛି, ପାଣିଟା ଭଲ ଭାବେ ମରିଯିବ। ଚିକେନରୁ ପାଣି ମରିଲେ ଯାଇ ଚିକେନଟି ସୁଆଦିଆ ହେବ। ଚିକେନ ଯଦି ଭଲ ଭାବେ କଷା ନ ହେଇଥିବ, ଚିକେନ ତରକାରୀଟି ଆଇଁଷିଆ ଲାଗିବ। ପାଣି ମରିଗଲେ ତାପରେ ଆମେ ଏଥିରେ 1.5 କପ୍ ଗରମ ପାଣି ଦେଇଦେବା ଚିକେନରେ। ଚିକେନ ତରକାରୀକୁ ଭଲ ଭାବେ ମିଶାଇଦେବା ଆଉ ଢାଙ୍କିଦେବା। ଢାଙ୍କି ଦେଇ ଧୀର ଜାଳରେ ରାନ୍ଧିବା ପାଇଁ ଛାଡ଼ିଦେବା ଆମର ଏଇ ଚିକେନ ତରକାରୀକୁ 5 ମିନିଟ୍। 5 ମିନିଟ୍ ପରେ ଏଇ ତେଜପତ୍ରଟି କାଢ଼ି ନେବା। କିଛି ଫ୍ରେଶ୍ କୁଟା ଗରମ ମସଲା ଅଧ ଚାମଚ ଏଥିରେ ଦେଇଦେବା ଆଉ କାଟି ରଖିଥିବା ଧନିଆ ପତ୍ର କିଛି ଏଥିରେ ଦେଇଦେବା। ଧନିଆ ପତ୍ର ଗରମ ମସଲାକୁ ଚିକେନ ସହିତ ଗୋଳେଇ ଦେବା। ଏବେ ଆଞ୍ଚ ବନ୍ଦ କରି 8-10 ମିନିଟ୍ ତରକାରୀକୁ ଛାଡ଼ିଦେବା। 8-10 ମିନିଟ୍ ପରେ ସ୍ୱାଦିଷ୍ଟ ଚିକେନ ତରକାରୀ ଆମର ହେଇଗଲା। ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ ବା ଗରମ ଭାତ ସହିତ ଖାଆନ୍ତୁ। ପରସନ୍ତୁ ଆମର ଏଇ ସ୍ୱାଦିଷ୍ଟ ଚିକେନ ତରକାରୀ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।